ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆରମ୍ଭ କରିବା ଏକ ବଡ଼ ବ୍ରେକିଂ ନ୍ୟୁଜ୍ରୁ। ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି।
नहीं, मैं नहीं मानता।
ଆରେ ମାନୁନ କ'ଣ, ନିଜେ ଦେଖୁନ।
ବଟ୍ ଏବେ ମୁଁ ମ୍ୟାରେଜ୍ ପାଇଁ ମେଣ୍ଟାଲି ପ୍ରିପେୟାର ଅଛି, ଡିସିସନ୍ ବି ନେଇସାରିଛି। ତ ମୋତେ ଗୋଟେ ସୁନ୍ଦର ଜୀବନ ସାଥୀଟେ ଦରକାର।
ତେଣୁ ଯେଉଁମାନେ ଦୋ ଅକ୍ଷରିଆ ଶୁଣିବାକୁ ଚାହୁଁଛନ୍ତି, ଓ ସରି ସରି, ତେଣୁ ଯେଉଁମାନେ ତାଙ୍କୁ ନିଜର ଜୀବନସାଥୀ କରିବା ଚାହୁଁଛନ୍ତି, ତେବେ ନିଜର ଫଟୋ, ବାୟୋଡାଟା ଏବଂ ଫୋନ୍ ନମ୍ବର ସହିତ ରାଣୀ ପଣ୍ଡା ଫ୍ୟାନ୍ କ୍ଲବ୍ରେ ଆପ୍ଲାଏ କରନ୍ତୁ। ଯଦି ତାଙ୍କୁ ଆପଣ ଭଲ ଲାଗିଲେ, ତେବେ ଆପଣଙ୍କ ଲାଇଫ୍ ସବୁଦିନ ପାଇଁ ବଦଳିଯିବ। ତେଣୁ ଜଲ୍ଦି କରନ୍ତୁ, ଡେରି ବିଲକୁଲ କରନ୍ତୁ ନାହିଁ।
गाड़ी स्टार्ट कर। चल चल, हम फर्स्ट, हम फर्स्ट, हम फर्स्ट। गाड़ी चला, गाड़ी चला।
ଆରେ ଆରେ, ତା ପୂର୍ବରୁ ଆଜିକାର ଭିଡ଼ିଓଟି ତ ଦେଖିଯାଆନ୍ତୁ, କାରଣ ଆଜିକାର ଭିଡ଼ିଓ ରହିଛି ନୂଆ ବର୍ଷରେ ବଡ଼ ଷ୍ଟାରଙ୍କର ବଡ଼ ଘୋଷଣା। ଜାଣିବା ମାଲ୍ୟଗିରିର ଡିରେକ୍ଟର କେଉଁ ଫିଲ୍ମର କଲେ ସୁଟିଂ ଆରମ୍ଭ, ଚଢ଼ିଲା ଆଉ ଏକ ପାହାଚ ଦମନ, ଏବଂ ଶେଷରେ ରହିଛି କିଛି ଅପକମିଂ ଓଡ଼ିଆ ଫିଲ୍ମର ପୋଷ୍ଟର। ତେଣୁ ରାଣୀ ପଣ୍ଡା ୱେଟ୍ ନିଶ୍ଚୟ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମ ଅପଡ଼େଟ୍ଟି ହେଉଛି ଟାଇମ୍ସ ଅଫ୍ ଇଣ୍ଡିଆର Bollywood top 20 film of 2023 ଲିଷ୍ଟରେ ବାବୁସାନଙ୍କ ଫିଲ୍ମ ଦମନ 13ତମ ସ୍ଥାନରେ ଅଛି। ସବୁଠାରୁ ବଡ଼ କଥା, ଏହା ରେଟିଂରେ ଶ୍ୟାମ ବାହାଦୁର ପରି ଫିଲ୍ମକୁ ମଧ୍ୟ ପଛରେ ପକାଇ ଦେଇଛି। ଏହି ର୍ୟାଙ୍କିଙ୍ଗ 2023ରେ ରିଲିଜ୍ ହୋଇଥିବା ବଲିଉଡ଼ ଫିଲ୍ମଗୁଡ଼ିକ ଉପରେ କ୍ରିଟିକ୍ସମାନଙ୍କ ରିଭ୍ୟୁକୁ ନେଇକି କାଲକୁଲେଟ୍ କରାଯାଏ। ଆଉ ଦମନ 4 ଆଉଟ୍ ଅଫ୍ 5 ପଏଣ୍ଟ ସହ 13ତମ ସ୍ଥାନରେ ଅଛି। ପ୍ରତ୍ୟେକ ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ଏକ ବହୁତ ବଡ଼ ଗର୍ବର ବିଷୟ। Congratulation to team Daman. ଏହାପରେ ଦ୍ୱିତୀୟ ଅପଡ଼େଟ୍ଟି ହେଉଛି, ନୂଆ ବର୍ଷରେ ବଡ଼ ଷ୍ଟାରମାନଙ୍କ ଦ୍ୱାରା କିଛି ବଡ଼ ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଯେଉଁଥିରେ ଆକ୍ସନ୍ ଷ୍ଟାର ଅରିନ୍ଦମ ଓ ପୁଷ୍କରା ଷ୍ଟାର ସବ୍ୟସାଚୀ ସାମିଲ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ରାମର ଆଭରେଜ୍ ବିଜନେସ୍ ପରେ ଆକ୍ସନ୍ ଷ୍ଟାର ଅରିନ୍ଦମ ଆସନ୍ତା ନୂଆ ବର୍ଷରେ ତାଙ୍କ ଆଗାମୀ ଫିଲ୍ମର ଘୋଷଣା କରିବାକୁ ଯାଉଛନ୍ତି, ଯାହା ରାମ ଠାରୁ ଆହୁରି ବିଗ୍ ବଜେଟ୍ ଓ ବଡ଼ କାନଭାସର ଫିଲ୍ମ ହେବ ବୋଲି ସେ କହିଛନ୍ତି। ସେହିପରି ସବ୍ୟସାଚୀ ମଧ୍ୟ ତାଙ୍କ ପ୍ରଶଂସକମାନଙ୍କ ପାଇଁ ନୂଆ ବର୍ଷରେ ଏକ ସରପ୍ରାଇଜ୍ ଆନାଉନ୍ସମେଣ୍ଟ ରଖିଛନ୍ତି ବୋଲି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟର ପୋଷ୍ଟରୁ ଜଣାପଡ଼ିଛି। ତେଣୁ ଦେଖାଯାଉ ଏହି ଦୁଇ ଷ୍ଟାର ଆଗକୁ କ'ଣ ସରପ୍ରାଇଜ୍ ଦେଉଛନ୍ତି। ନେକ୍ସଟ ଅପଡ଼େଟ୍ଟି ହେଉଛି, ମାଲ୍ୟଗିରି ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ତାଙ୍କ ଆଗାମୀ ଡିରେକ୍ଟର ଭେଞ୍ଚର ଜୟ ହିନ୍ଦ ପାଇଁ ସୁଟିଂ ଆରମ୍ଭ କରିସାରିଛନ୍ତି ଏବଂ ମାଲ୍ୟଗିରିରେ ଯେଉଁ କ୍ୟାମେରା ୟୁଜ୍ ହୋଇଥିଲା, ସେହି କ୍ୟାମେରା ଏହି ଫିଲ୍ମରେ ସୁଟିଂରେ ମଧ୍ୟ ୟୁଜ୍ ହୋଇଛି। ତେଣୁ ଯେମିତିକି ମାଲ୍ୟଗିରି ପରେ ତାଙ୍କ କ୍ୟାମେରା ୱାର୍କ ସମସ୍ତଙ୍କୁ ଇମ୍ପ୍ରେସ୍ କରିଥିଲା, ଆଶା ଜୟ ହିନ୍ଦରେ ମଧ୍ୟ ତାହା ଦେଖିବାକୁ ମିଳିବ। ଯେପରିକି ଜୟ ହିନ୍ଦର ଷ୍ଟାରକାଷ୍ଟ ବିଷୟରେ ଏପର୍ଯ୍ୟନ୍ତ କିଛି ରିଭିଲ୍ କରାଯାଇ ନାହିଁ। ଦେଖାଯାଉ ଆଗକୁ ଏହାର ଆଉ କ'ଣ ଅପଡ଼େଟ୍ସ ଆସୁଛି। ଏବେ ଚାଲନ୍ତୁ ନଜର ପକାଇ ନେବା କିଛି ଆଗାମୀ ଓଡ଼ିଆ ଫିଲ୍ମର ପୋଷ୍ଟର ଉପରେ, ଯାହା 2024ରେ ପରଦା ଉପରକୁ ଆସିପାରେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ଼ ନ୍ୟୁଜ୍। ଜଲ୍ଦି ଯାଆନ୍ତୁ, ରାଣୀ ପଣ୍ଡା ୱେଟ୍ କରିଛନ୍ତି ବା। ଗୋଟେ ମିନିଟ୍, ଟିକେ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ତ କରିକି ଯାଆନ୍ତୁ। ହଁ, ଏବେ ହେଲା, ଏବେ ଯାଆନ୍ତୁ ଆଉ ମୋତେ ବି ବିଦାୟ ଦିଅନ୍ତୁ। ଜୟ ହିନ୍ଦ।